ଆମର କେନ୍ଦୁଝରର ଗୋନାସିକା କେନ୍ଦୁଝର ମହୋତ୍ସବ ଡିସେମ୍ବର 18 ତାରିଖରୁ 5 ଦିବସୀୟ କାର୍ଯ୍ୟକ୍ରମ ହେବ। ଡିସେମ୍ବର 18 ତାରିଖରୁ 22 ଡିସେମ୍ବର ଯାଏଁ ଚାଲିବ। ତା ସହିତ ଯେଉଁ ଆଗରୁ ପଲ୍ଲୀଶ୍ରୀ ମେଲା ହେଉଥିଲା, ଏହାକୁ ଅପଗ୍ରେଡ୍ କରିକି ଯେଉଁ ରିଜନାଲ୍ ସରସ ମେଲା ଅଛି, ଯେଉଁଠି ମୋର୍ ଦେନ୍ 300 ଷ୍ଟଲ୍ସ ସବୁ, ସେଇଟା 18 ତାରିଖରୁ 10 ଦିନ ପାଇଁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଆମେ ରିକ୍ୱେଷ୍ଟ କରିଥିଲୁ और ଚିଫ୍ ଗେଷ୍ଟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖକୁ ଯୋଗ ଦେବେ और ଇନଅଗ୍ରେଟ୍ କରିବେ ଏଇ ମହୋତ୍ସବକୁ। 22 ତାରିଖକୁ କ୍ଲୋଜିଂ ସେରେମନିକୁ ଡେପୁଟି CM madam ବି ଏଗ୍ରି କରିଛନ୍ତି, ସେ ବି ଆସିବେ। ଆଣ୍ଡ ବାକି ଯେଉଁ 3 ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଦିନ ବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ବି ଯୋଗ ଦେବେ। ସରସ ମେଲା, ଆମର ଗୋନାସିକା ମହୋତ୍ସବ 5 ଦିନ ଯାଏଁ ଚାଲିବ और ସରସ ମେଲା 10 ଦିନ ପାଇଁ ଚାଲିବ। ସୋ that ଏଇଟା ବି ଲୋକଙ୍କ ରିକ୍ୱେଷ୍ଟ ଥିଲା କି ଟିକେ ଏକ୍ସଟେଣ୍ଡ କରାଯାଉ, ସେଥିପାଇଁ ଏକ୍ସଟେଣ୍ଡ କରୁଛୁ ଆମେ। ସେଠି ଯେମିତି ଆପଣ ଜାଣିଛନ୍ତି, କଲଚରାଲ ପ୍ରୋଗ୍ରାମ ଅଛି, ତ ଆମର ନ୍ୟାସନାଲ୍ ଲେଭେଲର ପାଖାପାଖି 5ଟା ଟ୍ରୁପ୍, ଷ୍ଟେଟ୍ ଲେଭେଲର 10ରୁ ଉର୍ଦ୍ଧ୍ୱ ଟ୍ରୁପ୍ और जो ଲୋକାଲ और ବ୍ଲକ ଲେଭେଲର ପାଖାପାଖି ମୋର୍ ଦେନ୍ 40 ଟ୍ରୁପ୍ସ ପରଫର୍ମ କରିବେ। ତତ୍ ସହିତ ଆମର ଓଡ଼ିଶାର ଆର୍ଟିଷ୍ଟ और ନ୍ୟାସନାଲ୍ ଲେଭେଲ ଆର୍ଟିଷ୍ଟ ମାନେ ବି ଯୋଗ ଦେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।